ଦିନକ ପରେ ରଜ କିଣାବିକା ପାଇଁ ବଜାରରେ ଲୋକଙ୍କର ପ୍ରବଳ ଗହଳି। କରୋନା କଟକଣାକୁ ନାହିଁ ଖାତିର, ସାମାଜିକ ଦୂରତାକୁ ଫୁ। ଆଜି ରାତି 10ଟା ଯାଏଁ କୋହଳ ହୋଇଛି କର୍ଫ୍ୟୁ। ଗଞ୍ଜାମରେ ରଜ ପାଳନ ବନ୍ଦ। ରଜଦୋଳି, ମେଳା ମହୋତ୍ସବ, ଭୋଜି ଭାତରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଜୁନ୍ 16 ଯାଏଁ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଖୋଲିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଲୁଗା ଦୋକାନ। ପାରାଦୀପ ମହାନଦୀ ମୁହାଣରେ ବୁଡ଼ିଗଲା ମାଛଧରା ଡଙ୍ଗା, 2 ଜଣଙ୍କର ମୃତ୍ୟୁ। ମହାନଦୀ ମୁହାଣରେ ମାଛ ମାରିବାକୁ ଯାଇଥିବା ବେଳେ ଅଘଟଣ। ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ଭାରସାମ୍ୟ ହରାଇ ଉଲ୍ଟି ପଡ଼ିଲା ଡଙ୍ଗା। ମାଲକାନଗିରି ମୋଟୁରେ କନେଷ୍ଟବଳ ପଜିଟିଭ ଆସିବା ପରେ ଥାନା ସିଲ୍। ସଙ୍ଗରୋଧରେ ଗଲେ ଆଇଆଇସିଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ। ଭୁବନେଶ୍ୱର 2 ପଜିଟିଭଙ୍କ ମଧ୍ୟରେ ଆପୋଲୋର ଆଉ ଜଣେ କର୍ମଚାରୀ। ଆଜି ରାଜ୍ୟରେ 112 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ଜଣଙ୍କର ମୃତ୍ୟୁ। ଅନଲାଇନ୍ ହେବ ବିପିୟୁଟି ପରୀକ୍ଷା। ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ଅନଲାଇନ୍ ହେବ ଇଞ୍ଜିନିୟରିଂ କଲେଜର ଅଷ୍ଟମ ସେମିଷ୍ଟାର। କଲେଜ ଖୋଲିବା ପରେ ମଧ୍ୟ ଅଫଲାଇନ୍ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। 24 ଘଣ୍ଟାରେ ଦେଶରେ 10,956 ନୂଆ ଆକ୍ରାନ୍ତ ଚିହ୍ନଟ, 396 ମୃତ୍ୟୁ ସହିତ କରୋନା ମୃତ୍ୟୁ ସଂଖ୍ୟା 8,498କୁ ବୃଦ୍ଧି। ବିଶ୍ୱରେ ସର୍ବାଧିକ କରୋନା ସଂକ୍ରମଣ ମାମଲାରେ ବ୍ରିଟେନକୁ ପଛରେ ପକାଇ ଚତୁର୍ଥ ସ୍ଥାନରେ ଭାରତ। ଚାଷୀଙ୍କ ଖାତାକୁ ଆସି ଉଠି ଯାଉଛି ଲକ୍ଷାଧିକ ଟଙ୍କା, ହେଲେ ଚାଷୀ ଜାଣୁନି। ମାଲକାନଗିରି ଜିଲ୍ଲାରୁ ଆସିଛି ବ୍ୟାଙ୍କ ଦୁର୍ନୀତିର ବଡ଼ ଖବର। 200ରୁ ଅଧିକ ଚାଷୀଙ୍କ ଖାତାରେ କୋଟି କୋଟି ଟଙ୍କାର କାରବାର। ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ସମଗ୍ର ଓଡ଼ିଶାରେ ହେବ ସକ୍ରିୟ।